Hi friends, good morning, welcome back to my channel. So ଆବାଜ ଶୁଣିପାରୁଥିବେ, ମସ୍ତ ବାଲା ଆବାଜ ଆସୁଛି। ତ ଏବେ ଟାଇମ୍ ଅଛି 5ଟା 25। ମୁଁ ସବୁଦିନ 5ଟା 25ରେ ଆଲାର୍ମ ଦେଇଥାଏ, କିନ୍ତୁ ମୁଁ ଟିକେ ଆଗରୁ ଉଠିଯାଇଛି। ଏବେ ଜଷ୍ଟ ଆଲାର୍ମଟା ବାଜିଲା ମାନେ 5ଟା 25 ହେଇଥିବ। ମୁଁ ଆକ୍ଚୁଆଲି ଉଠିଯାଇଛି 5ଟା ପଟରୁ। ତ ଉଠିକି ଟିକେ ଛୋଟ ମୋଟ କାମ କରୁଛି। ତ ଚାଲନ୍ତୁ, ନେକ୍ସଟ ମର୍ଣ୍ଣିଂ ଷ୍ଟାର୍ଟ କରିବା। ସମସ୍ତଙ୍କୁ ବହୁତ ସୁନ୍ଦର ବାଲା ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କ ଦିନ ଭଲରେ ଯାଉ। ତ ଚାଲନ୍ତୁ, କିଚେନ୍ ଯିବା, ପୁଅର ଟିଫିନ୍ ତିଆରି ବି, ଦେନ୍ ଯାହା କରିବା। ତ ବାହାରେ ଏଇଠି ରହିବା ପାଇଁ ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ମୁଁ ଭାବୁଛି ଚାଲନ୍ତୁ, ଯେଉଁ ଅଟାଟା ଲଗେଇଦେବା, ଆଳୁ ପରଟା ତିଆରି ବି। ତ ଅଟାଟା ଦଳିକି ରଖିଦେଇଥିବି, ଦେନ୍ ଆସିକି ଚାଟା ପିଇବା। ଏଠି ବାସନ ଗୋଟେ ଦୁଇଟା ଅଛି, ଧୋଇଦେବା। ଚାଲନ୍ତୁ, ଦେଖେଇଲି, ଭିଉ ଦେଖାଉଛି। ଚଢ଼େଇ ସବୁ ଯାଉଛନ୍ତି ଖାଇବା ଖୋଜିବା ପାଇଁ। ସୋ କିଚେନ୍ର ସବୁ ସେଲ୍ଫ ସବୁ ଯେମିତି ଦେଖିଲେ ଆପଣମାନେ, ସବୁ କ୍ଲିନ୍ କରିସାରିଲି। କ୍ଲିନ୍ କରିସାରିଲା ପରେ ଲାଷ୍ଟ ଏଇଟା ଯେଉଁଟା ଧୋଉଛି, ଏଇଟା ହେଲା ମାର୍ବଲଟା ମୋର। ଏଇଟା ଚପିଂ ବୋର୍ଡ଼ ବି ପ୍ଲସ୍ ରୋଟି ବି ସେଇଥିରେ ବେଲିବା ମୋର ହେଇଯାଏ, ମାନେ ସବୁ କାମ କରେ ଏଇଟା, ମାନେ ବହୁତ ହି ବଢ଼ିଆ। ଆପଣଙ୍କ ଘରେ ମାନେ ଯଦି ଏମିତି ମାର୍ବଲ ଅଛି, କଟିଂ କରିକି ଚପିଂ ବୋର୍ଡ଼ କରିପାରିବେ, କେତେବେଳେ ବି ଖରାପ ହେବନି। ଆଉ କାଠ ଗୁଡ଼ାରେ କ'ଣ ହୁଏ, ତାର ହାଲକା ହାଲକା ଉଠେ ନା, ତ ମୁଁ ଯେତେବେଳେ ରୁଟି ବନେଇବା ଟାଇମ୍ରେ ମୁଁ ଆଉ ଟିକେ ଭଲକି ତାକୁ ଧୋଇଦିଏ। ଯେତେବେଳେ ବି ରୁଟି ହେଉ, ଯାହା ବି ହେଉ, ବେଲିଲା ଟାଇମ୍ରେ ମୁଁ ତାକୁ ଭଲକି ଧୋଇ ଦେଇକି ଶୁଖେଇ ଦେଲା ବେଳକୁ ମାର୍ବଲ ପୁରା କ୍ଲିନ୍ ହେଇଯାଏ। ଦେନ୍ ମୁଁ ତାକୁ କାମରେ ଲଗାଏ। ତ ସବୁ କିଛି ହେଇସାରିଲା ପରେ ଏବେ ବାସ୍ ପୁଅର ଟିଫିନ୍ ଗୁଡ଼ା କାଲି ଧୋଇଥିଲି। ତାପରେ ଆଉ ଥରେ ଟିକେ ବୋଟଲଟା ସ୍ମେଲ୍ ହେଲା ଭଳିଆ ଲାଗିଲା, ତ ମୁଁ ତାକୁ ଆଉ ଥରେ ତାର ଯେଉଁ ବୋଟଲ କ୍ଲିନର୍ ମାରିକି ଧୋଇ ଦେଉଥିଲି। ଆଣ୍ଡ ଟିଫିନ୍ଟାକୁ ଖାଲି ଜଷ୍ଟ ପାଣି ଦେଖେଇଥିଲି, କାହିଁକିନା ଆଗରୁ ଧୋଇ ଦେଇଥିଲି ଆଉ ଯିବା ପୂର୍ବରୁ ଆଉ ଥରେ ପୁଣି ଧୋଇକି, କାହିଁକିନା କୁଆଡ଼େ କ'ଣ ଛିପକିଲି କି କ'ଣ ଏମିତି ଯାଇଥିବେ, ସେଇଭଳିଆ ଲାଗେ। ତାପରେ ଏଇଠି ମୁଁ ଅଟାଟା ଦଳିକି ରଖିଦେବି, କିଛି ସମୟ ରେଷ୍ଟ ଦେଇଦେବି। ଆଉ ଆଜି ଆଳୁ ପରଟା ତିଆରି ଦେବି ପୁଅ ପାଇଁ, ଆଉ ଆମର ରୁଟି ବନିବ, କାହିଁକିନା ଆମକୁ ଏଇ ଟାଇମ୍ରେ ଆଳୁ ପରଟା ଖାଇବା ପାଇଁ ଜମା ଇଚ୍ଛା ନାହିଁ, କିନ୍ତୁ ପୁଅକୁ ତାର ଆଳୁ ପରଟା ଦେଇଦେଲେ ସସ୍ ସହିତ ସେ ତାର ଖୁସି ଟିଫିନ୍ ପୁରା ଫିନିଶ୍ କରିଦିଏ। ସୋ ଏଇଠି ଅଟା ମୋର ଦଳିବା ହେଇଯାଇଛି। ଅଟା ଦଳିବା କିଛି ସମୟ ରେଷ୍ଟ ଦେଇଦେଇଛି। ତାପରେ ଯେଉଁ ହାଲକା ହାଲକା ଅଟା ପଡ଼ିଥାଏ, ତାକୁ କାଉଣ୍ଟର ଟପ୍କୁ ମୁଁ କ୍ଲିନ୍ କରିଦିଏ। ପ୍ରାୟ କାମ କରିବା ଟାଇମ୍ରେ ଚାଲିଥିଲେ ହେଇଯାଏ, ସବୁ କ୍ଲିନ୍ ହେଇ ରୁହେ। ଦେନ୍ ଏଇଠି ମୁଁ କ୍ଷୀରଟା ଗରମ କରିବା ପାଇଁ ଦେଇଦେଇଛି। ଦେନ୍ ମୁଁ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଚା ତିଆରିବି। ସକାଳେ ୱେଟ୍ ଥାଏ ଆକ୍ଚୁଆଲି, କେତେବେଳେ ସବୁ କାମ ଗୁଡ଼ା ଥରେ ସାଇଡ଼୍ କରିଦେଲେ ମୁଁ ଚା ପିଇବି ବୋଲି।
ସୋ ଏଇଠି କ୍ଷୀରଟା ମୋର ଗରମ ହେଇଯାଇଛି। ଦେନ୍ ମୁଁ ଚା ବସେଇକି ଯିବି ଏକ୍ସରସାଇଜ୍ ପାଇଁ।
ସୋ ମୋର ଏକ୍ସରସାଇଜ୍ ସରିଯାଇଛି ଆଉ ଚା ବି ବନୁଛି ଏଠି ଏକ୍ସରସାଇଜ୍ ସରିବା ଟାଇମ୍ରେ।
ବହୁତ କମ୍ ଟାଇମ୍ ଏମିତି ମିଳେ ଯେଉଁଦିନ କି ଆମେ ଦୁଇ ଜଣ ଏକା ସାଙ୍ଗରେ ବସିକି ଚା ପିଇବା, କାହିଁକିନା ବିକେ ଟିକେ ଲେଟ୍ରେ ଉଠନ୍ତି ଆଉ ମୁଁ ମୋର ଜଲ୍ଦି ଉଠିକି ସବୁ ଘର କାମ ସାରିକି ପୁଅକୁ ସ୍କୁଲ ପଠାଇବା ଏସବୁ ହୁଏ। କିନ୍ତୁ ଆଜି ବିକେ ବି ଉଠି ଯାଇଛନ୍ତି ବହୁତ ଜଲ୍ଦି, ସେଥିପାଇଁ ସାଙ୍ଗ ହେଇକି ଚା ପିଉଛୁ ଆଜି।
ସୋ ଏଇଠି ଚା ପିଇ ସାରିକି ମୁଁ ଆସିଯାଇଛି ଏଇଠି ପରଟା ତିଆରିବା ପାଇଁ। ପୁଅ ପାଇଁ ଆଳୁ ପରଟା ତିଆରି ଦେବି। ସୋ ସକାଳୁ ସକାଳୁ ଯେଉଁଦିନ ବି ଉଠିଲେ ଗୋଟେ ମାନେ ପ୍ରାୟତଃ ଏବେ ମୁଁ 5ଟା ବେଳେ ହିଁ ଉଠୁଛି, କିନ୍ତୁ ଯେଉଁଦିନ ନ ଉଠିଲେ ଟିକେ ଲେଟ୍ ହୁଏ ଜିନିଷ। ଆଉ ସକାଳୁ ଉଠିଲେ ଏଇଟା ଗୋଟେ ଫାଇଦା ହୁଏ ଯେ ଧୀରେ ଧୀରେ ମାନେ ଆରାମରେ କାମ କରିବ, ହଡ଼ବଡ଼ି ହୁଏନି। ଆଉ ମୁଁ ସବୁଠୁ ଏଇଟା ମୋତେ ଶାନ୍ତିରେ ଟିକେ ଚା ପିଇବା ପାଇଁ ମିଳେ, ବସିକି ଆରାମରେ ଶାନ୍ତିରେ ଚାଟା ତିଆରି ପିଏ, ତ ସେଇଟା ମୋତେ ବେଶୀ ଭଲ ଲାଗେ। ସେଥିପାଇଁ ସକାଳୁ ଉଠିବା ପାଇଁ। ଆଉ ଏବେ ତ ବହୁତ ହି ରିଲାକ୍ସ ଲାଗୁଛି ମୋତେ ସକାଳୁ ଉଠିକି ସବୁକିଛି ଆରାମ ଆରାମରେ କାମ କରିବି, ଦେନ୍ ଏକ୍ସରସାଇଜ୍ କରୁଛି। ଆଉ ପୁଅ ପାଇଁ ତାକୁ ବାହାର କରିସାରିଲେ ମୋର କାମ ପୁରା ସକାଳର କାମ ପୁରା ଫିନିଶ୍ ହେଇଯାଇଥାଏ। ନହେଲେ ଯଦି ଯେଉଁ ଆଗରୁ ଯେମିତି ଲେଟ୍ରେ ମୁଁ ଉଠୁଥିଲି, ତାହେଲେ ପୁଅ ଗଲା ପରେ ବି ମୋତେ କାମ ବଞ୍ଚିକି ଥାଏ।
ଉଠ ବାବା, ଗୁଡ଼୍ ମର୍ଣ୍ଣିଂ। ଉଠ।
ପୁଅକୁ ଉଠେଇ ଦେଇ ସାରିଲା ପରେ ତାକୁ ମୁଁ ବ୍ରସ୍ କରିବା ପାଇଁ ପଠେଇ ଦେଇଛି। ମୁଁ ସେଇ ଟାଇମ୍ରେ ସବୁ ବ୍ଲାଙ୍କେଟ୍ ଯେତେ ସବୁ ସେଗୁଡ଼ାକୁ ଫୋଲ୍ଡ କରିଦେଉଛି, ଯେଉଁ ଯେଉଁଗୁଡ଼ା ଘୋଡ଼େଇ ହେଇଥିଲା। ଆଉ ଯାହା ସବୁ ଡ୍ରେସ୍ ଯେଉଁଗୁଡ଼ା ଧୋଇବାର ସେଗୁଡ଼ାକୁ ବାହାର କରିକି ଧୋଇବା ପାଇଁ ଦେଇଦେଉଛି।
ତା ଡ୍ରେସ୍ ରଖିଦେଇଛି, ସେ ବ୍ରସ୍ କରିଛି। ବ୍ରସ୍ କରିକି ଆସି ସାରିଲେ ଡ୍ରେସ୍ ଗୁଡ଼ା ପିନ୍ଧିବ। ଏକଦମ ଠିକ୍ଠାକ୍ ତା ଡ୍ରେସ୍ ରଖିଦେଇଛି। ସେ ଉଠି ସାରିଲା ପରେ ହିଁ କ୍ଲିନ୍ କରିଦିଏ ମୁଁ ବେଡ଼୍।
ନର୍ମାଲି ପୁଅ ମୋର ଗୋଟେ ହିଁ ଆଳୁ ପରଟା ଖାଏ, କିନ୍ତୁ ଆଳୁ ପରଟା ଯେଉଁଦିନ ନେଇଥାଏ ତାର ସାଙ୍ଗମାନେ ସବୁ ଖାଆନ୍ତି। ଆଉ ମାନେ ସସ୍ ସହିତ ସବୁ ଛୁଆ ଅବଭିୟସଲି ଦେଖିକି ତାଙ୍କୁ ଖାଇବା ପାଇଁ ଇଚ୍ଛା ହେଉଥିବ, ସେଥିପାଇଁ ମୁଁ ଦୁଇଟା ତିନିଟା ଦେଇ ଦେଇଥାଏ। ତାକୁ ପଚାରିଲା ବେଳକୁ ତିନିଟା ମନା କଲା, ଦୁଇଟା ଦେଉଛି। ଯେଉଁଗୁଡ଼ା ଲଙ୍କା ଥିଲା ସେଗୁଡ଼ାକୁ ମୁଁ ହଟେଇ ଦେଉଛି ଏଇଠି।
ଟିଫିନ୍ ରେଡ଼ି, ୱାଟର ବଟଲ୍ ବି ରେଡ଼ି।
ସେ ଥିବା ଟାଇମ୍ରେ ହିଁ ସବୁ ଘରକୁ ବି ମୁଁ ଝାଡ଼ୁ କରିଦେଉଛି, କାହିଁକି ଗଲା ପରେ ଆଉ ହୁଏ ହିଁ ନାହିଁ, ବହୁତ ଲେଟ୍ ହେଇଯାଏ। ସେଥିପାଇଁ ସେ ଥିଲା ଭିତରେ ହିଁ ମୁଁ ତାକୁ ଘର ସବୁ ଝାଡ଼ୁ କରିଦେଇଛି। ଦେନ୍ ତାକୁ ସେ ଡ୍ରେସ୍ ଗୁଡ଼ା ନିଜେ ହିଁ ପିନ୍ଧିବା ପାଇଁ କୁହେ, ତ ନିଜେ ପିନ୍ଧିଥିଲା। ମୁଁ ସେଇ ଭିତରେ ଖାଲି ଟିକେ ସେ ନିଜେ ପିନ୍ଧେ, କିନ୍ତୁ ଖାଲି ମୋ ବେଲ୍ଟ ଲଗେଇବାରେ ବଟନ୍ ଗୁଡ଼ା ଲଗେଇବା ପାରେନି, ସେଗୁଡ଼ା ମୁଁ କରିଦିଏ। ତ ଏଇଠି ଆସିଯାଇଛି ବ୍ରେକଫାଷ୍ଟ ପାଇଁ। ମୁଁ ସେଦିନ ଯେମିତି ଦେଖାଉଥିଲି ଚକୋ, ଯେବେ 2 ଦିନ ଛାଡ଼ିକି ଗୋଟେ ଦିନ ବ୍ରେକଫାଷ୍ଟରେ ଚକୋଜ ଖାଇକି ଯାଉଛି। କି 2 ଦିନ ଆଗରୁ ଯେଉଁ କଲରଫୁଲ୍ ବାଲା ସେରେଲ୍ ଗୁଡ଼ା ଥିଲା ସେଗୁଡ଼ା ଖାଇଥିଲା, ଆଜି ଏଇଗୁଡ଼ା ତ କହିଲା ଏଇଟା ଖାଇବି। ଆଉ ମୁଁ ଏଇଠି ପୁଅର ସବୁ ସେ ଖାଇବା ଟାଇମ୍ରେ ମୁଁ ଏଇଠି ତାର ସବୁ ବୁକ୍ ସବୁ ଭର୍ତ୍ତି କରୁଛି, ବୁକ୍, ଟିଫିନ୍, ପେନସିଲ୍ ବକ୍ସ ସବୁ କିଛି ତାର ବ୍ୟାଗ୍, ଆକ୍ଚୁଆଲିରେ ସ୍କୁଲ ବ୍ୟାଗ୍ ପୁରା ରେଡ଼ି କରିଦେଉଛି। ଏଇଟା କିଚେନ୍ ଝରକା ଆଡ଼ୁ, ଯେଉଁ ଝରକା ତଳେ ହିଁ ସବୁ ମନ୍ଦାର ଗଛ ଗୁଡ଼ା ଲଗାଇଛି, ତ ବହୁତ ହି ବଢ଼ିଆ ଦେଖାଯାଉଛି। ଦୁଇଟା ଫୁଲ ହେଇଛି ଆଉ ପୁରା ଝରକା ପାଖରେ ହିଁ ଲାଗିଯାଇଛି, ତ ମସ୍ତ ଲାଗୁଛି। ତ ମୁଁ ବାହାର ଆଡ଼କୁ ବି ଯାଇକି ତାର ଭିଉଟା ଦେଖେଇବି ନିହାତି। ତ ପୁଅକୁ ଫାଷ୍ଟ ଟିକେ ତାର ବସ୍ରେ ଚଢ଼େଇ ଦିଏ, ଦେନ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁଅ ତାର ଜୋତା ସବୁ ପିନ୍ଧି ସାରିଲାଣି। ସୋ ମୁଁ ଯେଉଁଟା କହୁଥିଲି, ଏଇଟା ଆମର କିଚେନ୍ ଝରକା। ଝରକା ତଳେ ଦେଖିପାରୁଥିବେ ତ ଫୁଲ ଗୁଡ଼ା ମସ୍ତ ଫୁଟିଛି ଆଜି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦୁଇଟା ସାରା କଲର୍ ଏତେ ବଢ଼ିଆ କଲର୍ ନା, ଏତେ ବଢ଼ିଆ ଲାଗେ। ଆଉ ଝରକାରେ ଆଜି ପୁରା ଯେ ବଡ଼ ହେଇକି ଏଇଟା ଯେମିତି ପୁରା ରୁମ୍ ଭିତରୁ ଜଣାପଡ଼ୁଛି ଫୁଲଟା, ଆଉ ବହୁତ ହି ବଢ଼ିଆ ଲାଗୁଛି।
ଗାଧୁଆ ପାଧୁଆ କରିବି, ସବୁ ତ ସରିଯାଇଛି ଏବେ, ଆଉ କିଛି କାମ ନାହିଁ। ଖାଲି ଘରଟା ଟିକେ ପୋଛା ଲଗେଇବି। ଏବେ ଟାଇମ୍ ହେଇଛି 8ଟା। 6ଟାରୁ 8ଟା ଭିତରେ ଏତେ ସବୁ, 6ଟା କାହିଁ, 5ଟା, 5ଟାରୁ 8ଟା ଭିତରେ ଏତେ ସବୁ କାମ ହେଇଯାଇଛି। ଡ୍ରେସ୍ ସଫା ହେବା ପାଇଁ ଦେଇଦେଇଛି। ମୁଁ ଗାଧେଇ ସାରି ଦେନ୍ ଦେଖାଉଛି। ପୂଜା ସାରିଯାଇଛି। ଆକ୍ଚୁଆଲି ବିକେ ପୂଜା କଲେ, ମୁଁ ଗାଧେଇ ପାଧେଇ ଖାଲି ନମସ୍କାର ହେଲି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା।
ସୋ ଆଜି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି ଯେ ମର୍ଣ୍ଣିଂରେ ମୁଁ କେମିତି କ'ଣ ମୋର ରୁଟିନ୍ଟା ରହୁଛି ସବୁଦିନର, ପ୍ରାୟ ଦିନରେ ଏମିତି କେଉଁ ଦିନ ଯଦି ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ନିହାତି କରିବେ। ରହୁଛି, ବାଏ ବାଇ।